ଡିଜିଟାଲ ଆରେଷ୍ଟ କରି ଗୁଜୁରାଟରୁ ଗିରଫ ହେଲେ ମ୍ୟାଟ୍ରିକ୍ ଫେଲ୍ ସାଇବର ଠକ। ସ୍କାଇପ୍ ଜରିଆରେ ସାଇବର ଠକମାନେ 6,94,000 ଟଙ୍କା ଠକେଇ କରିନେଇଛନ୍ତି। ତେବେ ଗୁଜୁରାଟର ରାଜକୋଟ ଜିଲ୍ଲାର ଜଣେ ସାଇବର ଠକ ବିଶାଲ ରମେଶ ଗିରଫ ହୋଇଛି। ତେବେ 2 ଲକ୍ଷ ଟଙ୍କା ବ୍ୟାଙ୍କ ଫ୍ରିଜ୍ କରିବାରେ ସଫଳ ହୋଇଛି ପୋଲିସ। ସେହିପରି ଜଷ୍ଟ ଡାଏଲ ଫେକ୍ ଆକାଉଣ୍ଟ କରି ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଟାର୍ଗେଟ କରୁଥିଲେ ଠକମାନେ। 14,55,000 ଟଙ୍କା ଠକେଇ କରିନେଇଥିଲେ। ସେହିପରି ପୂର୍ବରୁ ସୁରତରୁ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ମିଲନ ଚୌହାନ ନାମକ ଆଉ ଜଣେ ଠକକୁ ଗିରଫ କରାଯାଇଛି। ଫେକ୍ ଆକାଉଣ୍ଟ କରି ବ୍ୟବସାୟୀଙ୍କୁ ଚୁନା ଲଗାଇ କୋଟି କୋଟି ଟଙ୍କା ନେଇଯାଇଥିଲେ ଏହି ଠକମାନେ। ତେବେ ଗୁଜୁରାଟ ପୋଲିସ ସହାୟତାରେ ଭୁବନେଶ୍ୱର ସାଇବର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ସବ୍ ଇନ୍ସପେକ୍ଟର ମାନସ ରଞ୍ଜନ ତ୍ରିପାଠୀ ଓ ଜ୍ୟୋତିରଞ୍ଜନ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଡିସିପି। ସେହିପରି ପ୍ରି ଆକ୍ଟିଭେଟ୍ ସିମ୍ ବିକ୍ରି କରି ବନ୍ଧା ହେଲା ବ୍ୟବସାୟୀ। ଭୁବନେଶ୍ୱରର କଳିଙ୍ଗ ବିହାର ସ୍ଥିତ ଶୁଭମ କମ୍ୟୁନିକେସନ ଦୋକାନରେ ଚଢ଼ାଉ କରି ବ୍ୟବସାୟୀ କିଶୋର ପାତ୍ରଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ତାଙ୍କର ଦୋକାନରେ ବହୁ ପ୍ରି ଆକ୍ଟିଭେଟ୍ ସିମ୍ ଜବତ କରାଯାଇଛି।
ଆଜି ଆମେ ତିନିଟା କେସେସ୍ ବିଷୟରେ ଡିସ୍କସ୍ କରିବାକୁ ଚାହୁଁଛୁ। ଏଇ ତିନିଟା କେସେସ୍ ଆମର Cyber Crime and Economic Offences Police Station ଭୁବନେଶ୍ୱରରେ ଡିଟେକ୍ଟ କରିଛନ୍ତି। ଫର୍ଷ୍ଟ କେସ୍ ହେଉଛି ଯେଉଁଟାକି ବହୁତ ଚିନ୍ତାର କାରଣ ବି ଅଛି, ଡିଜିଟାଲ ଆରେଷ୍ଟକୁ ନେଇକି ଅଛି। ଗୋଟେ କେସ୍ ଆମର ପାଖରେ ରିପୋର୍ଟ ହେଇଥିଲା 4 ଅଗଷ୍ଟକୁ, ଯେଉଁଥିରେ ଡିଜିଟାଲ ଆରେଷ୍ଟକୁ ନେଇକି ଅଭିଯୋଗ ହେଇଥିଲା। ଏଥିରେ ଯେଉଁ ଫ୍ରଡଷ୍ଟର ଥିଲେ, ସେ ଭିକ୍ଟିମକୁ ଡରାଇଥିଲେ କି ଗୋଟେ କୋରିୟରଟା ସେମାନେ ପାଇଛନ୍ତି और ସେ କୁରିୟରରେ କିଛି ଆପତ୍ତିଜନକ ଜିନିଷ ଅଛି, ଯେମିତି କିଛି ଡ୍ରଗ୍ସ ଅଛି और ବି ବହୁତ ଜିନିଷ କହିକି ତାକୁ ଡରାଇଥିଲେ। ତାପରେ ତାକୁ ସ୍କାଇପ୍ରେ କଲ୍ କରିକି ପୁଲିସ ବନେଇକି, ଫେକ୍ ପୁଲିସ ବନେଇକି ତାକୁ ଫାଲସଲି ଆକ୍ୟୁଜ୍ କରିଥିଲେ और ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନେଇଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲା, ତ ସେମାନେ ତାକୁ ବାଧ୍ୟ କଲେ ଗୋଟେ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଓ ଲୋନ୍ ନେଲା ପରେ ଯେତେବେଳେ ତାଙ୍କ ବ୍ୟାଙ୍କରେ ଆକାଉଣ୍ଟରେ ଟଙ୍କା ଆସିଲା, ତାପରେ ତାଠୁ 6,94,000ରେ ଚିଟିଂ କରିଥିଲେ। ଇଏ କେସ୍ରେ ଆମର Cyber Crime and Economic Offences PS ଗୋଟେ ସ୍ପେଶାଲ ଟିମ୍ରେ ଗଠନ କରିଲା। ଏଥିରେ ଆମର ସବ୍ ଇନ୍ସପେକ୍ଟର ମାନସ ଗୁଜରାଟକୁ ଯାଇଥିଲେ। ଯେଉଁ ଆମର ପାଖରେ କ୍ଲୁଜ୍ ଆସିଥିଲା, ତାକୁ ନେଇକି ଗୁଜରାଟ ଯାଇଥିଲେ। ଗୁଜରାଟ ପୁଲିସରେ ହେଲ୍ପରୁ ଆମେ ଜଣେ ଲୋକକୁ ଏଥିରେ ଆରେଷ୍ଟ କରିଛୁ। ସେ ହେଉଛି ବିଶାଲ ରମେଶ, 27 ଇୟର ଓଲ୍ଡ ଲୋକ, ରାଜକୋଟ ଡିଷ୍ଟ୍ରିକ୍ଟକୁ ସେ ବିଲଙ୍ଗ କରୁଛନ୍ତି। ୟା ଭିତରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କି ସେ ମାତ୍ର ଏଇଟ୍ଥ ପାସ୍ କିମ୍ବା ଗୋଟେ ଲେବରର ହିସାବରେ କାମ କରୁଛନ୍ତି। ସେ ଲୋକ ଇଏ ଚିଟିଂରେ ସମ୍ପୃକ୍ତ ଅଛନ୍ତି। ଆମେ ଆମର ଯେଉଁ ଇଏ କେସ୍ରେ 6,94,000 ଟଙ୍କା ଚିଟିଂ ହେଇଥିଲା, ତା ଭିତରୁ 2 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟରେ ଫ୍ରିଜ୍ ଆମେ କରିବାରେ ସଫଳ ହେଇଥିଲୁ, because କମ୍ପ୍ଲେନେଣ୍ଟ ଟିକେ ଜଲ୍ଦି ରିପୋର୍ଟ କରିଥିଲେ और ସେ 2 ଲକ୍ଷ ଟଙ୍କା ସେ କୋର୍ଟ ମାଧ୍ୟମରୁ ପାଇଯାଇଛନ୍ତି। ତ ଏଥିରେ ଆମର ଯେଉଁ ଲର୍ଣ୍ଣିଂ ପଏଣ୍ଟସ୍ ଅଛି, ଯେଉଁ ଜେନେରାଲ ପବ୍ଲିକ ପାଇଁ ଅଛି କି ଇଏ ଯେଉଁ ସବୁ ପୋଲିସ ଭିଡ଼ିଓ କଲ୍ କରିବାଟା, ଏଇଟା କେବେ ବି ହୁଏ ନାହିଁ। ଏଟାକୁ କେବେ ବି ଆପଣମାନେ ବିଲିଭ୍ କରନ୍ତୁ ନାହିଁ। ଯେତେବେଳେ ବି ଏ ପ୍ରକାରରେ କିଛି ଡାଉଟ୍ ଆସେ, ତ ସାଙ୍ଗେ ସାଙ୍ଗେ ଆପଣ ଆମର ଯେଉଁ 112 ନମ୍ବର ଅଛି କି 1930 ନମ୍ବର ଅଛି, ସେ ତାକୁ ଆପଣ କଲ୍ କରିପାରିବେ, ଲୋକାଲ ପୁଲିସକୁ ଇଣ୍ଟିମେଟ୍ କରିପାରିବେ और ହେଲ୍ପ ନେଇପାରିବେ। ତ ଏଥିରେ ମୁଁ ଆମର ସବ୍ ଇନ୍ସପେକ୍ଟର ମାନସକୁ ଆପ୍ରିସିଏଟ୍ କରୁଛି କି ସେ ଯେଉଁ ଭଲ କାମ କରିଛନ୍ତି और ଫ୍ୟୁଚରରେ ବି ତାକି ସେ କଣ୍ଟିନ୍ୟୁ କରିବେ। ଆସନ୍ତୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।